ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଫିଲିପିନ୍ସ ଦେଶ ବିଷୟରେ। ବ୍ରହ୍ମୋସ ମିସାଇଲ ଆମ ଭାରତରୁ କିଣିବା ପରେ ପୁଣି ଥରେ ଭାରି ସଂଖ୍ୟାରେ ଅସ୍ତ୍ରଶସ୍ତ୍ର କିଣିବାକୁ ପହଞ୍ଚି ଯାଇଛି। ଦକ୍ଷିଣ ଚୀନ ସାଗରରେ ଫିଲିପିନ୍ସ ସେହି ଦେଶ ଅଟେ, ଯିଏକି ଚାଇନା ଠାରୁ ସବୁବେଳେ ହଇରାଣ ହୋଇଥାଏ। ଗତ କିଛି ଦିନ ତଳେ ଚାଇନାର ଏକ ଜାହାଜ ଫିଲିପିନ୍ସର ଜାହାଜ ଉପରେ ୱାଟର କ୍ୟାନନରେ ହମଲା କରିଦେଇଥିଲା। ଚାଇନା ଏଭଳି କରିବାର କାରଣ ହେଲା, ଚୀନ ଫିଲିପିନ୍ସର ଅନେକ ଛୋଟ ଛୋଟ ଦ୍ୱୀପକୁ ନିଜର ଅଧିକାର ମାନିଥାଏ, ଯାହା ଫଳରେ ଫିଲିପିନ୍ସର ନିଜର ହେବା ସତ୍ତ୍ୱେ ସେହି ଦ୍ୱୀପ ସହିତ ସମ୍ପର୍କ ସ୍ଥାପନ ହୋଇପାରୁନାହିଁ। ଚୀନର ଏଭଳି ଏକ ଚାଟିଆ ମନମୁଖୀ ବିସ୍ତାରବାଦ ନୀତିରେ ହଇରାଣ ହୋଇ ବର୍ତ୍ତମାନ ଫିଲିପିନ୍ସ ଭାରତ ଏବଂ ଆମେରିକାରୁ ଅସ୍ତ୍ରଶସ୍ତ୍ର ନେବାକୁ ପହଞ୍ଚି ଯାଇଛି। ନିକଟରେ ଫିଲିପିନ୍ସର ପ୍ରେସିଡେଣ୍ଟ ଆମେରିକା ଗସ୍ତରେ ଯାଇଛନ୍ତି। ଫିଲିପିନ୍ସର ଆଉ ଏକ ଟିମ୍ ଭାରତ ଗସ୍ତରେ ଆସିଛି। ଏହି ଟିମ୍ ଭାରତର ଅଲଗା ଅଲଗା ଡିଫେନ୍ସ କମ୍ପାନୀକୁ ଗସ୍ତ କରି ଅସ୍ତ୍ରଶସ୍ତ୍ର ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। ଫିଲିପିନ୍ସର ଏହି ଟିମ୍କୁ ଆର୍ଟିଲାରୀ ଗନ୍ର ବିଶେଷ ପସନ୍ଦ ହୋଇଛି ଏବଂ ଫିଲିପିନ୍ସ ଏହି ଆର୍ଟିଲାରୀ ଗନ୍କୁ ତୁରନ୍ତ କିଣିବାକୁ ଚାହୁଁଛି। ଏହା ଭାରତର କଲ୍ୟାଣୀ ଷ୍ଟ୍ରାଟେଜିକ୍ ସିଷ୍ଟମ ଦ୍ୱାରା ତିଆରି କରାଯାଇଥିବା 105 millimeter 52 caliber ATAGS ଅଟେ। ଏହା ସେହି ଆର୍ଟିଲାରୀ ଗନ୍ ସିଷ୍ଟମ ଅଟେ, ଯାହାକୁ ନିକଟରେ ଭାରତ ଆର୍ମେନିଆକୁ ବିକ୍ରି କରିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଦୁନିଆର ଅନେକ ଦେଶ କାହିଁକି ଏହି ATAGS କୁ କିଣିବାକୁ ଚାହାନ୍ତି? ବାସ୍ତବରେ ଏହି ଆଡଭାନ୍ସ ଟାଉଡ ଆର୍ଟିଲାରୀ ଗନ୍ ସିଷ୍ଟମ ଦୁନିଆର ପ୍ରଥମ ଏକମାତ୍ର ଗନ୍ ସିଷ୍ଟମ ଅଟେ, ଯିଏକି ନିଜ ସେଲ୍କୁ 48 କିଲୋମିଟର ଦୂର ପର୍ଯ୍ୟନ୍ତ ଫାୟାର କରି ୱାର୍ଲଡ ରେକର୍ଡ କରିଛି। ଫିଲିପିନ୍ସ ଏହି ସିଷ୍ଟମକୁ କିଣିବା ପାଇଁ ଅତି ଶୀଘ୍ର ବାର୍ତ୍ତାଳାପ କରିବାକୁ ଚାହୁଁଛି। ମିଡିଆ ରିପୋର୍ଟ ମୁତାବକ, ଫିଲିପିନ୍ସ ବ୍ରହ୍ମୋସ ମିସାଇଲ କିଣିବା ପରେ ଏହି ATAGS କୁ କିଣିବାକୁ ଯାଉଛି। ଏହା ଏକ ମଲ୍ଟିମିଲିୟନ ଡିଲ୍ ହେବ। ଏଠାରେ ଭାରତକୁ ତ ଫାଇଦା ହେବ, ଏହା ସହିତ ଫିଲିପିନ୍ସ ରକ୍ଷା କ୍ଷେତ୍ରରେ ଅନେକ ଶକ୍ତିଶାଳୀ ହେବ ଚୀନ ବିରୁଦ୍ଧରେ। କୁହାଯାଉଛି, ଫିଲିପିନ୍ସ କେବଳ ଏହି ଅସ୍ତ୍ର କିଣିବ ନାହିଁ, ଭାରତର ଆଉ ଛୋଟ ବଡ ଅସ୍ତ୍ରଶସ୍ତ୍ର ନେବାକୁ ଚାହୁଁଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଫିଲିପିନ୍ସ ଭାରତରୁ କାହିଁକି ଅସ୍ତ୍ରଶସ୍ତ୍ର କିଣୁଛି, ଅନ୍ୟ ଦେଶରୁ କାହିଁକି ଅସ୍ତ୍ରଶସ୍ତ୍ର କିଣୁନାହିଁ? ଏହାର କାରଣ ହେଲା, ଆମ ଭାରତୀୟ ଅସ୍ତ୍ରଶସ୍ତ୍ର ଭ୍ୟାଲ୍ୟୁ ଫର ମନି ହୋଇଥାଏ, ଅର୍ଥାତ୍ ଦାମରେ କମ୍, କ୍ୱାଲିଟିରେ ଦମ୍। ଏହା ଛଡା ଅନ୍ୟ ଏକ କାରଣ ହେଲା, ଭାରତ କ୍ରେଡିଟ୍ ଲାଇନରେ ଅସ୍ତ୍ରଶସ୍ତ୍ର ଦେଇଥାଏ, ଅର୍ଥାତ୍ EMI ବା ଲୋନରେ ଅସ୍ତ୍ରଶସ୍ତ୍ର ପ୍ରୋଭାଇଡ କରିଥାଏ, ଯାହା ଫଳରେ ଛୋଟ ଛୋଟ ଦେଶ ଅତି ସହଜରେ ଅସ୍ତ୍ରଶସ୍ତ୍ର କିଣିପାରନ୍ତି। ଫିଲିପିନ୍ସ ନିକଟରେ ଅନେକ ଅପସନ ରହିଛି, ଯେମିତିକି ଦକ୍ଷିଣ କୋରିଆ କିମ୍ବା ଜାପାନ ଠାରୁ ଅସ୍ତ୍ରଶସ୍ତ୍ର କିଣିପାରିବ। ଚୀନ କାଳେ ଦକ୍ଷିଣ କୋରିଆ କିମ୍ବା ଜାପାନ ଉପରେ ହମଲା କରିଦେବ, ଏହି ଭୟରେ ଅସ୍ତ୍ରଶସ୍ତ୍ର ଚୀନର ଶତ୍ରୁ ଦେଶକୁ ବିକ୍ରି କରନ୍ତି ନାହିଁ। କିନ୍ତୁ ଭାରତ କୌଣସି ଦେଶକୁ ଡରେ ନାହିଁ, ତେଣୁ ବିଶ୍ୱର ଅନେକ ଦେଶକୁ ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟ କରିଥାଏ। ଏହା ଛଡା ଆମେରିକାର ଅସ୍ତ୍ରଶସ୍ତ୍ର ଭାରି ମହଙ୍ଗା ହୋଇଥାଏ, ତେଣୁ ଫିଲିପିନ୍ସ ଆମେରିକା ଠାରୁ ଅସ୍ତ୍ରଶସ୍ତ୍ର ନ କିଣି ଲିଜରେ ଆଣି ବ୍ୟବହାର କରିବ। ଯେଉଁ ଦେଶ ଭାରତର ଅସ୍ତ୍ରଶସ୍ତ୍ରକୁ ଥରେ ବ୍ୟବହାର କରିଥାଏ, ସେ ଦେଶ ପୁଣି ଥରେ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଭାରତକୁ ବାରମ୍ବାର ଆସିଥାଏ। ଏହା ଥରେ ନୁହେଁ, ଅନେକ ଥର ଦେଖାଯାଇଛି। ଉଦାହରଣ ସ୍ୱରୂପ, ଆର୍ମେନିଆ ପ୍ରଥମେ ସ୍ୱାତି ରାଡାର ସିଷ୍ଟମ କିଣିଥିଲା, ଏବେ ପୁଣି ATAGS କିଣି ସାରିଛି। ଫିଲିପିନ୍ସ ମଧ୍ୟ ପ୍ରଥମେ ବ୍ରହ୍ମୋସ ମିସାଇଲ କିଣିଥିଲା, ବର୍ତ୍ତମାନ ATAGS କିଣିବାକୁ ଯାଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଫିଲିପିନ୍ସକୁ ATAGS ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.